ଆଜିର ଏ ଭିଡ଼ିଓଟି ହେଉଛି ଯେଉଁଟାକି ଆପଣଙ୍କର ଯଦି ଡ୍ରାଏ ଷ୍ଟୁଲ୍ ବା ହାର୍ଡ଼ ଷ୍ଟୁଲ୍ ବା 2 3 ଧରି କନଷ୍ଟିପେସନ୍ ରହୁଛି, ତାହାର ସରଳ ଉପାୟ ଜାଣନ୍ତୁ। ପ୍ରଥମ ହେଉଛି, ସରଳ ଉପାୟଟି ହେଉଛି ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତା ଛଡ଼ା ସକାଳୁ ଖାଲି ପେଟରେ 15ଟା ଖଜୁର, ତା ସହିତ ହାଲକା ଉଷୁମ ପାଣି ପିଅନ୍ତୁ। ଦେଖିବେ ଅଧଘଣ୍ଟା ଭିତରେ ଆପଣଙ୍କର ଏ ଯେଉଁ କନଷ୍ଟିପେସନଟା କ୍ଲିଅର ହେବ। ତା ଛଡ଼ା ବହୁତ ପରିମାଣରେ ପ୍ରୋବାୟୋଟିକ୍ ଖାଦ୍ୟ, ଯେଉଁଟାକି ପ୍ରୋବାୟୋଟିକ୍ ଖାଦ୍ୟ କିପରି ସାଧାରଣ ଉପାୟରେ କେମିତି କରିବେ, ଯେଉଁଟାକି ହେଉଛି ଗୋଟେ ଗ୍ଲାସ୍ ପାଣି ନେବେ। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଇସବଗୋଲ, ଇସବଗୋଲ ତ ଆପଣ ଜାଣିଥିବେ, ପକାଇ ତାକୁ ଗୋଳେଇ ଦେବେ, କିନ୍ତୁ ତାକୁ ବତୁରେଇବେ ନାହିଁ, ସାଙ୍ଗେ ସାଙ୍ଗେ ସେଇ ପାଣିକୁ ପିଇଦେବେ। ତାହେଲେ ଆପଣଙ୍କର ଏଇ କନଷ୍ଟିପେସନ୍ କ୍ଲିଅର ହେବ। ତା ଛଡ଼ା ଡ୍ରାଏ ବା ହାର୍ଡ଼ ଷ୍ଟୁଲ୍ ଯେଉଁଟା ରହିଛି ପ୍ରୋବ୍ଲେମ୍, ତା ସଲ୍ଭ ହେବ। ତା ଛଡ଼ା ବି ଆପଣ ଫାଇବର ଖାଦ୍ୟ, ଯେଉଁଟାକି ହେଉଛି ଓଟ୍ସ, ଏଇ ଟାଇପ୍ର ଖାଦ୍ୟ ଆପଣଙ୍କର ଖାଦ୍ୟରେ ସାମିଲ କରନ୍ତୁ। ସେହିପରି ଆପଣ ସୁଷମ ଖାଦ୍ୟ, ସୁପାଚ୍ୟ ଖାଦ୍ୟ, ଶୀତଳ ଜଳ ଓ ଆଉ ଗୋଟେ ହେଉଛି ରାଇଟ୍ ଟାଇମ୍ରେ ଯେଉଁଟାକି ଆମର ଲାଟ୍ରିନ୍ ଯିବା, ଯେଉଁଟାକି ସକାଳ 5ଟାରୁ ସକାଳ 7ଟା, 5ଟାରୁ 7ଟା ଆର୍ଲି ମର୍ଣ୍ଣିଂ ଯେଉଁଟା, ସେଇଥିରେ ଆପଣ ଗୋଟେ ଟାଇମ୍ ରଖନ୍ତୁ। ଦେଖିବେ ଆପଣଙ୍କର ଏଇ କନଷ୍ଟିପେସନଟି ପୁରା ମାତ୍ରାରେ ଚାଲିଯିବ। ତାପରେ ଦେଖିବେ ଆପଣଙ୍କର ଅତି ସାଧାରଣ ଆପଣଙ୍କ ହାତରେ କଲର୍ ଥେରାପି ଦ୍ୱାରା କିପରି ଆମେ ଏଇ କନଷ୍ଟିପେସନକୁ ଭଲ କରିବା। ଚାଲନ୍ତୁ ଦେଖନ୍ତୁ, ଆମେ ଏଇ ହାତରେ, ଆମ ନିଜ ହାତରେ ଆମର ସ୍ୱାସ୍ଥ୍ୟ ଅଛି। ଏଇ କଲର୍ ବା ରଙ୍ଗୀନ କଲମରେ ଆମେ କିପରି ଆମ ହାତକୁ କଲରିଂ କରିବା, ଯେଉଁଟାକି ଆମର କନଷ୍ଟିପେସନଟି ଦୂର ହେବ। ପ୍ରଥମେ ଦେଖନ୍ତୁ ସ୍କାଏ ବ୍ଲୁ କଲର୍। ପ୍ରଥମେ ଲଗେଇବା ବାମ ହାତ ଇଣ୍ଡେକ୍ସ ଫିଙ୍ଗର। ଦେଖନ୍ତୁ, ମୁଁ ଯେଉଁଠି ଲଗାଉଛି, ତଳ ଜଏଣ୍ଟ, ମଝି ଜଏଣ୍ଟ ମଝିରେ, ତଳ ଜଏଣ୍ଟ ମଝି ଜଏଣ୍ଟକୁ ମଝିରେ ଭାଗ କରିଦେବେ। ଦେଖନ୍ତୁ, ଯେପରି କରୁଛି ଆପଣ ସେହିପରି ଭାବରେ ଲଗେଇବେ। ସେ ଅଧାକୁ ଆପଣ ପୁରା ମାତ୍ରାରେ କଲରିଂ କରିଦେବେ ଏ ସ୍କାଏ ବ୍ଲୁ କଲର୍ରେ। ହାଫ୍ କରିବେ, ପୁରାଟା ଜଏଣ୍ଟ ପୁରାଟା ପୂରଣ କରିବେ ନାହିଁ, ଜଷ୍ଟ ହାଫ୍। ଏହିପରି ଭାବରେ କଲରିଂ କରିବେ। ହେଉଛି ବାଁ ହାତ ଇଣ୍ଡେକ୍ସ ଫିଙ୍ଗର, ପୁରା ଡିପ୍ ଭାବରେ ଲଗେଇଦେବେ। କଲର୍ ଛାଡ଼ି ଯାଇଥିଲେ ମଧ୍ୟ ଆପଣ ଆଉଥରେ ଲଗେଇ ପାରିବେ। ଆକୁ ଦିନରେ ଲଗାନ୍ତୁ କିମ୍ବା ରାତିରେ ବି ଲଗାନ୍ତୁ, ଏଟା କାମ କରିଯିବ। ତାପରେ ଆସୁଛି ଆପଣଙ୍କର ରେଡ଼୍ କଲର୍, ମିଡଲ୍ ଫିଙ୍ଗର। ସେହିପରି ଭାବରେ ତଳ ଜଏଣ୍ଟ, ଉପର ଜଏଣ୍ଟର ମଝି ଅଂଶ ଏହିପରି ଭାବରେ ଭାଗ କରିଦେବେ, ଗୋଟେ ଗାର ପକାଇଦେବେ, ଯେଉଁଟାକି ଭାଗ ହେଇଗଲା। ଏଇ ତଳ ଅଂଶଟି ପୁରା ଭାବରେ କଲରିଂ କରିଦେବେ। ପୁରା ମାତ୍ରାରେ ଏହିପରି ଭାବରେ କଲରିଂ କରିଦେବେ। ତାପରେ ଆସୁଛି ଆପଣଙ୍କର ରିଙ୍ଗ ଫିଙ୍ଗର। ସେହିପରି ରିଙ୍ଗ ଫିଙ୍ଗରର ତଳ ଜଏଣ୍ଟ, ଉପର ଜଏଣ୍ଟ ମଝିରେ ଗୋଟେ ଏମିତି ଭାଗ କରିକିରି ଆକୁ ମଧ୍ୟ ଲଗେଇଦେବେ ରେଡ଼୍ କଲର୍। ଆପଣ ଧୋଇଲେ ମଧ୍ୟ କଲର୍ ଆପଣ ପୁଣି ଥରେ ଲଗେଇ ପାରିବେ। 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଏହିପରି 3-4 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ୟାକୁ ଆପଣ କଲରିଂ, ଏଇ କଲର୍ ପେନସିଲ୍ ଆପଣ ଛୁଆଙ୍କର କ'ଣ ହେଉ, ବୟସ୍କ ଲୋକଙ୍କର ମଧ୍ୟ ଲଗେଇକିରି ତାଙ୍କ ଦେହ ମଧ୍ୟ ସୁସ୍ଥ କରିପାରିବେ। କେବଳ ଘରେ ବସି, କିଛି ମେଡ଼ିସିନ ନାହିଁ, ନା ପେନ୍ ଅଛି, ନା ସାଇଡ଼୍ ଇଫେକ୍ଟ ଅଛି, ନା ଏଥିରେ ଆପଣଙ୍କର ଏକ୍ସରସାଇଜ୍ ଅଛି ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। କେବଳ ହାତରେ ଏଇ କଲର୍ ସ୍କେଚ୍ ପେନ୍ ଲଗାଇବେ। ଦେଖନ୍ତୁ, ଏଠି ଲଗାଉଛି ଗ୍ରୀନ୍ କଲର୍ ଡାହାଣ ହାତରେ ଇଣ୍ଡେକ୍ସ ଫିଙ୍ଗରରେ। ଏ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ ଗ୍ରୀନ୍ କଲର୍। ସେହିପରି ତଳ ଜଏଣ୍ଟ, ମଝି ଜଏଣ୍ଟ, ଜଷ୍ଟ ମଝି ଅଂଶର ତଳକୁ ଲଗାଇବେ, ପୁରା ମାତ୍ରାରେ ଗ୍ରୀନ୍ କରିବେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦ୍ୱାରା ମଧ୍ୟ ଆପଣ ଜଣାଇ ପାରିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଆପଣ ଏସବୁ ନିଜେ ଟ୍ରିଟମେଣ୍ଟ କରି ମଧ୍ୟ ଆପଣ ସମସ୍ତଙ୍କୁ ନିଜ ଇଚ୍ଛା ଅନୁସାରେ ମଧ୍ୟ କିଛିଟା ଆପଣଙ୍କୁ ସହଯୋଗ କରି ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରଖିପାରିବେ। ତାପରେ ଦେଖିବା, ଏ ହେଉଛି ଭାଉଲେଟ୍ କଲର୍। ଏ କଲର୍ଟି ହେଉଛି ଆପଣ ଲଗେଇବେ ଡାହାଣ ହାତ ଲିଟିଲ୍ ଫିଙ୍ଗର, କାଣି ଆଙ୍ଗୁଠି ଯେଉଁଟା କହନ୍ତି, ସେହିପରି ଭାବରେ ତଳ ଜଏଣ୍ଟ, ମଝି ଜଏଣ୍ଟର ମଝିରେ ଜଷ୍ଟ ତଳ ଅଂଶଟି ଲଗେଇବେ। ଏହିପରି ଭାବରେ ଭାଗ କରିଦେବେ, ଗୋଟେ ଗାର ପକାଇ ଭାଗ କରିଦେବେ, ଜଷ୍ଟ ତଳ ପର୍ସନଟା ପୁରା କଲରିଂ କରିଦେବେ। ଦେଖନ୍ତୁ, ଗୋଟେ ଛୋଟ ଛୁଆଙ୍କୁ ମଧ୍ୟ ଆପଣ ଲଗେଇ ପାରିବେ। ତାଙ୍କର ବି ଯଦି ବି କନଷ୍ଟିପେସନ୍ ରହୁଛି, ଆପଣ ଏହିପରି ଭାବରେ ଲଗେଇ ମେଡ଼ିସିନ ଦେବାକୁ ମଧ୍ୟ ପଡ଼ିବ ନାହିଁ। କରିକି ଦେଖନ୍ତୁ, ଆର 100% ରେଜଲ୍ଟ ଅଛି। ଇଏ ହେଉଛି ଆପଣଙ୍କର ଅରେଞ୍ଜ କଲର୍, ଯେଉଁଟାକି ରହିବ ଡାହାଣ ହାତ ରିଙ୍ଗ ଫିଙ୍ଗର, ସେହିପରି ତଳ ଜଏଣ୍ଟ, ଉପର ଜଏଣ୍ଟ, ମଝି ଅଂଶରେ ମଝିରେ ଭାଗ କରିଦେବେ, ଏହିପରି ପୁରା ମାତ୍ରାରେ ଲଗାଇଦେବେ। ଇଏ ହେଉଛି ଅରେଞ୍ଜ କଲର୍। ମୁଁ ଯେହିପରି ଭାବରେ ଲଗାଉଛି, ଆପଣ ସେଇଆକୁ ଫଲୋ କରି ଲଗାଇବେ। ଯଦି ବା ଆପଣଙ୍କର ଏଇ କଲର୍ରେ କମୁନାହିଁ, ତାହେଲେ ଆପଣ ଜାଣିବେ ଆପଣଙ୍କର ନାଭାଲ ବା ନାଭି ଡିସପ୍ଲେସମେଣ୍ଟ ହୋଇଛି। ଆପଣ ମୋର ପୂର୍ବ ଭିଡ଼ିଓ ଦେଖି ଆପଣ ନାଭିର ସେଟ୍ କରନ୍ତୁ, ଦେଖିବେ ଆପଣଙ୍କର ଏ କନଷ୍ଟିପେସନଟି ପୁରା ମାତ୍ରାରେ ଭଲ ହେବ। Thank you.
Please like, share and subscribe.